ଜାଡ଼ରେ ଥରୁଛି ସାରା ଓଡିଶା। ଉତ୍ତରରୁ ଉପକୂଳ ସବୁଠି ତଳମୁହାଁ ପାରଦ। କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ରାସ୍ତାଘାଟ ଦେଖାଯାଉ ନାହିଁ। ଜି ଉଦୟଗିରିରେ ତୁଷାରପାତ ହୋଇଥିବା ବେଳେ ଶିମିଳିପାଳରେ ପାରଦ ଛୁଇଁଛି 0 ଡିଗ୍ରୀ। ବଲାଙ୍ଗୀରରେ ବି ଜାରି ରହିଛି ଶୀତ ଲହରୀ। ଥଣ୍ଡା ବଢ଼ୁଥିବାରୁ ଶୀତବସ୍ତ୍ରର ଚାହିଦା ବି କାହିଁରେ କ'ଣ।
ହାଡ଼ଭଙ୍ଗା ଶୀତ, କୋହଲା ପବନ, ସକାଳୁ ନିଦ ଭାଙ୍ଗିଲେ ବି ସେଜ ଛାଡ଼ି ହେଉନି। ସାଲ ଘୋଡ଼େଇ ହୋଇ ସ୍ୱେଟର, କ୍ୟାପ୍ ଆଦି ପିନ୍ଧି ବାହାରକୁ ବାହାରୁଛନ୍ତି ବଲାଙ୍ଗୀରବାସୀ। କିଏ ପୁଣି ଜାଡ଼ରୁ ତ୍ରାହି ପାଇଁ ନିଆଁ ଜାଳି ବସୁଛନ୍ତି। ଶୀତରେ କପେ ଗରମ ଚା ନ ପିଇଲେ କେମିତି ହବ? ଶୀତରେ ପ୍ରକୃତି ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇଯାଏ। ଘନ କୁହୁଡ଼ି ସାଙ୍ଗକୁ ଚାରିଆଡ଼େ ଘଞ୍ଚ ଜଙ୍ଗଲ। ଦିନମଣିଙ୍କ ଉଦୟର ଦୃଶ୍ୟ ସତରେ ବେଶ୍ ମନୋରମ।
ଥଣ୍ଡା ବହୁତ ଜୋରରେ ହେଉଛି। ମଝିରେ ଟିକେ ଆମର ଇଆଡ଼ର ଲୋକ ଭାବିଲେ ଯେ ଥଣ୍ଡା ନେଇ ହୁଏ ଭାବିଲେ, ବୁଝିଲେ କି? ଏଇ ବର୍ଷା ହେଲା ପରେ ପୁରା ହାଡ଼ ଭଙ୍ଗା ଥଣ୍ଡା ହେଉଛି। ଆଜି ତ ସକାଳୁ ଆଜ୍ଞା ଧୁକୁଆ ପୁରା ପବନ ବି ହେଉଥିଲା, ବୁଝିଲେ କି? ମୁଇଁ ଭାବିଲି ତ ବହୁତ ଇଏ ହେବା ବୋଲି, ଥଣ୍ଡା ପ୍ରବଳ ହିସାବେ ହେଉଛି ଆଜ୍ଞା।
ଏଇଟା ସବୁ ଜ୍ୟାକେଟ୍, ମଫଲର ସବୁ ଲୋକ ମାଖିକରି ତାମାନେ ପିନ୍ଧିକରି ଆସୁଛନ୍। ଏଇଟା ନିଆଁ ବି ଜଲଉଛୁ ଆମେ। ଇନ ପ୍ରାୟ ଗୋଟେ ଆମର କମିଟି ଅଛି, କମିଟିର ସବୁ ପିଲା ଆସିକରି ସନ୍ଧ୍ୟା ଟାଇମ୍ରେ ପ୍ରତିଦିନ ନିଆଁ ଜଲା ହେଉଛି। ଦିନ 4 ହେଲାନ ଏଇଟା ରନିଂ ହେଇଥିବ। ଥଣ୍ଡା ଯେତେ ବଢ଼ୁଥିବ ସେତେ ଆମ ନିଆଁ ଜଲା ବି ଆରମ୍ଭ ହେଇଥିବା।
ଶୀତ ପାଇଁ ସକାଳ 10ଟା ଯାଏଁ ଘରୁ ବାହାରି ପାରୁନାହାନ୍ତି ଲୋକେ। ସନ୍ଧ୍ୟା 5ଟା ପରେ ଥଣ୍ଡାର ପ୍ରକୋପ ବଢୁଛି। ରାତି 8 ବେଳକୁ ପୁରା ଖାଁ ଖାଁ ଲାଗୁଛି ବଲାଙ୍ଗୀର ସହର। ସେପଟେ ପ୍ରବଳ ଥଣ୍ଡା ଯୋଗୁଁ ଶୀତ ବସ୍ତ୍ରର ଚାହିଦା କାହିଁରେ କଣ। ରାସ୍ତା କଡ଼ରେ ଶୀତ ବସ୍ତ୍ରର ପସରା ଖୋଲି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି ବ୍ୟବସାୟୀ। 500 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ଦର ରହିଛି ଏସବୁର।
ଶୀତ ତ ବଲାଙ୍ଗୀରରେ ଏବେ 5 ଦିନ ହେଲା ବହୁତ ବଢ଼ିଯାଇଛି। ଆମେ ସବୁଦିନ ପିଲାମାନେ ସନ୍ଧ୍ୟାରେ ଆସିକରି କିନ୍ତୁ ବସାବସି କରସୁଁ, କିନ୍ତୁ ଶୀତଟା ଏତେ ହେଇଗଲା ଯେ ଆମେ ସବୁ ମୁଡ଼େ କେପ୍ ଫେପ୍ ଲଗେଇକରି ସବୁ ଆଉଛୁ, ନିଆଁ ଜାଲବାରେ ପଡ଼ୁଛି। ଏଇଟା 4 ଦିନ ହେଇଗଲାନ। କେନ୍ତାକି ରାତି ସବୁଦିନ ଆମେ 10 ବଜେ ଯାଏସୁଁ, କିନ୍ତୁ ଏବେ 9:30 ବାଜିଲେ ଘରକେ ବାଇଛୁ, ଏତେ ଥଣ୍ଡା ହେଉଛି ଯେ। ସକାଳେ ବି ରହୁଛି, 7ଟା 8ଟା ପର୍ଯ୍ୟନ୍ତ ରହୁଛି ଥଣ୍ଡା, ପବନ ବି ମାରୁଛି ଟିକେ।
जैकेट, स्वेटर, साल, स्वेटर, कंबल वगैरह सभी है। हाँ, छोटे बच्चों से बुजुर्ग तक, लेडीज भी है, जेंट्स भी है। रेट भैया 350 से स्टार्ट होता है, 2000 तक।
200, 250।
हाँ।
ଖରା ଦିନରେ ଯେତିକି ତାତି ଥିଲା, ଏବେ ସେତିକି ଶୀତ ଥରାଉଛି ଜିଲ୍ଲାବାସୀଙ୍କୁ। ଦିନ ହଉ କି ରାତି, ନିସ୍ତାର ନାହିଁ। ଦେହରେ ଜ୍ୟାକେଟ୍, ପାଦରେ ଜୋତା, ମୁଣ୍ଡରେ କେପ୍ ନ ପିନ୍ଧିଲେ ବାହାରକୁ ବାହାରିବା ହୋଇପଡ଼ିଛି ମୁସ୍କିଲ ଏବଂ ଥରୁଛି ସମଗ୍ର ବଲାଙ୍ଗୀର ଜିଲ୍ଲା। ସେହିପରି ଶୀତ ବସ୍ତ୍ରର ବ୍ୟବସାୟ ମଧ୍ୟ ବେଶ ଜମୁଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।